Hello hey friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସଟରଡେ, ତ ଛୁଟି ଆଜି ମୋ ହଜବେଣ୍ଡଙ୍କର। ସେଥିପାଇଁ ଆମ ନଣନ୍ଦ ଆଉ ମୋତେ ସେ ନେଇକି ଯାଉଛନ୍ତି ସପିଂ କରିବା ପାଇଁ। ଦେଖିବା କ'ଣ କ'ଣ ସପିଂ ହେଉଛି, କେଉଁଠିକି ନେଇକି ଯାଉଛନ୍ତି। ଚାଲନ୍ତୁ ଦେଖିବା। କୁଆଯିବା?
ସପିଂ।
ସପିଂ କୁଆ ନେବ ଆମକୁ?
ସପଙ୍ଗି।
ହଁ, ଜୋରେ କୁହ।
ସପଙ୍ଗି। ସପଙ୍ଗି।
କୁଆ ନେଇକି ଯିବ?
ସପଙ୍ଗି।
ସପଙ୍ଗି। ଆମେ ଯାଉଛୁ ସପଙ୍ଗି। କି ପବନ କି ଖରା!
ଆମ ମିଟର ଦେଖିବ।
କେତେ ଉଠିଛି ଆମ ମିଟରରେ?
19,000।
20,000, 25,000। ଆମର କ୍ୟାବ୍। ମୋ ପାଇଁ ଟିକେ ଓପନ୍ କରୁନ। ଏଇଠି ବସ।
6448.
ଆମେ ଏବେ ଯାଉଛୁ ଆମ୍ବିଏନ୍ସ ମଲ୍।
କୋଉଠିକି ଯାଉଛୁ ଆମେ ଜାଣିନୁ, ପହଞ୍ଚିଲା ପରେ ଜାଣିବା।
Ambience Mall. Ambience Mall.
ଆମେ ଦି ଜଣ ହିଁ ଯାଉଛୁ, ଆଉ ଆମ ସାଙ୍ଗରେ କିଏ ଯାଉଛନ୍ତି ଆମେ ସେଟା ଜାଣିନୁ।
ମୁଁ ଏ ବାଟରେ ଓହ୍ଲେଇ ପଡ଼ିବି।
ଏଇ ପାଖରେ ଯିଏ ବସିଛନ୍ତି ଆମେ ତାଙ୍କୁ ଜାଣିନୁ, ସିଏ ମନ ଇଚ୍ଛା ଗାଡ଼ିରେ ବସି ଆସିଛନ୍ତି, ଆମେ ତାଙ୍କୁ ଡାକି ନଥିଲୁ। ଆମେ ନିଜେ ନିଜେ କ୍ୟାବ୍ ବୁକ୍ କରିଥିଲୁ। ଇଏ ହେଉଛନ୍ତି ଆମ ଦାଢ଼ିଆ ବାବା। କି ବାବା?
ବାସ୍।
କି ବାବା?
ଦାଢ଼ିଟା ଏପଟ ସେପଟ ହେଉଛି। ଦାଢ଼ିଟା ଏମିତି କ'ଣ ହେଇଯାଉଛି ଜାଣିପାରୁନା। ଗୋଟେ ଛୋଟ ଗୋଟେ ବଡ଼ ହେଇଯାଉଛି, କେତେ ସମ୍ଭାଳିବ?
ତାକୁ ପୁରା ବଡ଼ କରିଦେ, ଏମିତି ଧରିବୁ କାଟିବୁ।
କେମିତି?
ସେମିତି କାଟିଥିଲି ତ ଅବାଗିଆ ହେଇଗଲା ଯୋଉ ଘରଟେ।
ପୁରା ଏମିତି ବଡ଼, ଏମିତି ଏତେ ବଡ଼ କରିଦବ, ତାପରେ ଏମିତି ଧରିବ, ଏମିତି ସିଧାରେ କାଟିଲେ ସବୁ ସମାନ ହବ।
ସିଧା ସମାନ ଏଇନା ସିଧା ଥରଟେ କାଟି ଦେଇଥିଲି ଯେ, ଏଇନି ଧରିଥିଲି, କାଟିଦେଲି ଯେ ସେ ପୁରା ସିଂହ ହେଇଗଲା, ଏମିତି ହେଇଗଲା।
ବାହାଘରକୁ
ହଁ,
କୁଆ ଯାଉଛ? ଆମକୁ କୁଆ ନେଇକି ଯାଉଛ? ଆମକୁ କୁଆ ନେଇକି ଯାଉଛ?
ଜଙ୍ଗଲରେ ଛାଡ଼ିବା ପାଇଁ।
ଆମେ ବାଘ ନା ଭାଲୁ?
ତାଠୁ ତମ ଦିଟା କହୁଛି ହିଂସ୍ର ଜାତିର ବାଘ ହେଲେ ଦୟା ଧର୍ମ ଦେଖାଉଛନ୍ତି।
ଏବେ ଆମେ ଆସିକି ପହଞ୍ଚିଗଲୁ ଆମ୍ବିଏନ୍ସ ମଲ୍ ପାଖରେ।
ଏଇଟା ହେଉଛି DLF cyber city.
କାଇଁ?
ଏଇଟା ଆଗରେ DLF Cyber City with Ambience Mall ମିଶିକି ରହୁଛି।
ଓ, ତମେ କହୁଥିଲ ତମ ଅଫିସ ପିଲା ଆସିବା ପାଇଁ ସାଇବର ସିଟି।
ହଁ, ସାଇବର ସିଟି, ସାଇବର ହବ୍ କେତେ ଥର ବାହାରିଲାଣି, ଆସି ଯିବା ବୋଲି ଚାଲ।
ବୁଲିଗଲା ଆଉ କଣ, ଆଜି ବୁଲିଯିବ ଆଉ
ସେଥିପାଇଁ ଧୋକା ଦିଆ କଲେ ଗୋଟା।
ଆଜି ମୁଁ ଯିବି।
ହଁ, ମଲ୍ ପେ ଜାନା।
ମଲ୍ ପାଇଁ।
ଏମଜି ହେକ୍ଟର।
ଏଇଠି କ'ଣ ମୁଭି ସୁଟିଂ ହେଇଥିଲା ନା କ'ଣ କହୁଥିଲ?
ଇଏ ଯୋଉ ତୁ ଝୁଟି ମେ ମକ୍କାର ଯୋଉ ସେ ଫିଲ୍ମଟା ସୁଟିଂ ହେଇଥିଲା।
ହୁଁ, ଏଇଠି।
ଷ୍ଟାର୍ଟିଂରୁ ପୁରା ରଣବୀର କପୁର ଯେତେବେଳେ ଏଣ୍ଟ୍ରି କରିବ, ସେ ଏଇଠୁ ହିଁ ଏଣ୍ଟ୍ରି କରିବ।
ହୁଁ, ବହୁତ ବଡ଼ ମଲ୍ଟା।
ହଁ, ରାତିରେ ତ ମସ୍ତ ଦେଖାଯାଉଛି କିନ୍ତୁ।
ନିଅ।
ଏ ଜଲ୍ଦି ଆ, ଜଲ୍ଦି ଆ। ଡାକିଲେନି ସେଠି ଯୋଉ ଉବର କ୍ୟାସ୍ ନଥିଲା କି ଉବର ପେ, ଉବର ୱାଲେଟରେ 200 ଟଙ୍କା ଥିଲା। ଲାକୁଷ୍ଟେ କେତେ କଣ ବ୍ରାଣ୍ଡ ଅଛି ଖାଲି। 1 ଲକ୍ଷ ଘଣ୍ଟା ମିଳେ ନା 10 ଲକ୍ଷ 15 ଲକ୍ଷ ଟଙ୍କା।
ଓ ଏଇଠି କର।
ସେକେଣ୍ଡ ଟାଇମ୍ରେ ଲକ୍ଷ ଶସ୍ତାରେ ମିଳିଯାଇପାରେ।
ଫାର୍ଷ୍ଟ ଆମେ ଯାଇଥିଲୁ ଟମି ହିଲଫିଗରରେ, କିଛି ଡ୍ରେସ୍ ଦେଖିଲୁ, ସ୍ୱାମୀଙ୍କୁ ପସନ୍ଦ ବି ଆସିଲା। ଦେନ୍ ଆମେ ସେଠୁ ବିଲ୍ କରିକି ଆସିଲୁ। ନେକ୍ସଟ
ପ୍ରାଇସ୍ ଦେଖ, ପ୍ରାଇସ୍।
କେତେ?
ଡିଜି ବ୍ରାଣ୍ଡ, 1,26,000 ଏ ଚଷମାଟା। Gold plated, gold plated, oh my gosh! କେତେ ଡର ଲାଗିଲା। 18 କ୍ୟାରେଟ୍ ହେଇଥିବ।
ଠିକ ଅଛି, ଯୋଉ ଗ୍ଲାସଟା ଟିକେ କମ୍ ହେଇଗଲା। ଭଲ ଲାଗୁଛି ନା ଭଲ ଲାଗୁଛି?
और ले आइए, जीजा दे देंगे। 16,000 भैया, भैया जी।
ରାଇସ୍ ଆଣ୍ଡ ରୋଟି ଏଠି ବସିବା, ତାପରେ ଦେଖିବା ଖାଇବା ପାଇଁ।
ଜାଗା ନା କଣଟେ 5000 ଟଙ୍କା।
ଏଠି ଇଏ ବି ଶୁଖେଇକି ମୁହଁ ଅଛନ୍ତି, ଇଏ ବି କିଛି କିଣିଲେନି। ଇଏ ବି ଶୁଖେଇକି ମୁହଁ ଅଛି, କିଛି କିଣିଲାନି। ଖାଇବାକୁ ବି ଜବରଦସ୍ତି ବୋଲେ ଖା।
ଚିକେନ ବିରିୟାନୀ ଦରକାର ନାହିଁ ଆଉ ତୋ ପାଇଁ କଲୁନି।
ଖାଇବି,
ଏଇଟା ରିସିଭ କଲା।
ରିସିଭ୍ କଲା ପରେ ଖାଇବି ଆଣିକି।
ଆଉ ତମେ ତମେ
ହଁ, କଣ କିଣିବୁ ତୁ?
ମୁଁ କିଛି ପଇସା ଦେଇଦିଅ।
ତମେ କଣ କିଣିବ? ଏଇଟା ଲକି ନେଇଯା, ତମେ ସେ ଖା ହେଲା। ଏଇଟା ମିନିଟା।
ସେଇଟା ଏପଟୁ କଣ ଏଇଟା ଏପଟୁ କଣ? ଏଇଟା କଣ ଭେଜ ନା ନନ୍ ଭେଜ?
ନନଭେଜ।
ଏ କଣ ଦେଇଛୁ?
ସେମ୍ ଅଛି, ଖାଲି ଚିକେନଟା ଦଉଛନ୍ତି ଆଉ ଦେଖିବା।
ଆଉ କଣ?
ଆଉ ପୁଣି କଣ ପାଇଁ ଠିଆ ହେଲା? ଆଉ ପୁଣି କଣ? ଆଉ ପୁଣି କଣ?
ବୋଉ କେତେ ସ୍ପେଶାଲ
ମିନିଟେ କରିଦେଲେ ଭଲ ହେଇଥାନ୍ତା।
ସ୍ପେଶାଲ ନନଭେଜ ଥାଳି। ଅଧିକ ମିଠା କରିଦେଇଛି। ବାହାରକରା ଲାଭା। ଗୋଟେ କାମ କର, ଏଇଟା ଦେଇଦିଅ।